ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୋର କାହିଁ ମନ ହେଲା ମୁଁ ଯାଇ ଟିକେ ଧୌଳି ଶାନ୍ତି ସ୍ତୂପ ଦେଖିବାକୁ। ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଇଥାନ୍ତି। ତ ମୁଁ ଭାବିଲି ଯିବାକୁ, ତେବେ ମୁଁ ବାହାରି ପଡ଼ିଲି। ଆଉ କେମିତି ଯିବି? ତ ମୁଁ ଗଲି ବରମୁଣ୍ଡା ଗଲି, ବରମୁଣ୍ଡାରୁ ବସ୍ ନେଇକି ସେଠିକି ଯିବି। ତେଣୁ ବରମୁଣ୍ଡା ଗଲି, ତାପରେ ଦେଖିପାରୁଥିବେ ବରମୁଣ୍ଡା ପହଞ୍ଚିଗଲିଣି। ତାପରେ ଚାଲନ୍ତୁ ଦେଖିବା ମୁଁ କୁଆଡ଼ୁ ଗଲି। ଏବେ ମୁଁ ଧଉଳି ଛକ ପାଖରେ ପହଞ୍ଚି ଯାଇଛି ଆଉ ଅପେକ୍ଷା କରୁଛି କ'ଣ କେମିତି ଯିବି। ମୁଁ ଏବେ ଯାଉଛି ଅଟୋରେ ବସି। ଯଦି ଆପଣମାନେ ଆସୁଛନ୍ତି ଭୁବନେଶ୍ୱରକୁ, ତେବେ କହି ରଖେ, ଆପଣମାନେ ଭୁବନେଶ୍ୱର ଆସିବା ବେଳେ ଧଉଳି ଛକ ପଡ଼ିବ, ଧଉଳି ସ୍କୋୟାର ପଡ଼ିବ। ଆପଣମାନେ ବସ୍ ଦ୍ୱାରା ଯେମିତି ଆସୁଛନ୍ତି, ଧଉଳି ସ୍କୋୟାର ଓହ୍ଲେଇ ପଡ଼ନ୍ତୁ। ତାପରେ ଡାହାଣ ସାଇଡ଼୍ରେ ରାସ୍ତା ଯାଉଛି ଧଉଳି ପାଇଁ। ଆପଣମାନେ ସେଠି ସେୟାରିଂ ଅଟୋ ମିଳୁଛି ୟା ରିଜର୍ଭେସନ୍ ମିଳୁଛି, ଆପଣମାନେ କେଉଁଥିରେ ବି ଯାଇପାରିବେ।
ଆପଣ ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ମୁଁ ଆସିଥିଲି ଏବେ ଧଉଳି ଆସିଥିଲି। ଆପଣମାନଙ୍କୁ ଦେଖେଇବି ଧଉଳି ପୁରା କ'ଣ କେମିତି ଉପରେ। ଆଉ ଏବେ ମୁଁ ତଳେ ଅଛି, ପହଞ୍ଚିଗଲିଣି, ଉପରକୁ ଚାଲି ଚାଲି ଯାଉଛି। ତେବେ ଚାଲନ୍ତୁ, ଆଉ ତାପରେ ଆପଣଙ୍କ ସହିତ ସବୁ କଥା ସେୟାର କରିବି। ଚାଲନ୍ତୁ ତେବେ।
ଏଇଟା ହେଲା ଯେତେବେଳେ ଆପଣମାନେ ଚଢ଼ିବେ ଧଉଳି ଉପରକୁ, ସେ ଦି ସାଇଡ଼୍ରେ ଦୋକାନ ଅଛି, ବହୁତ ଦୋକାନ ଅଛି, ଆପଣମାନେ ସେଠି ସପିଂ କରିପାରିବେ। ଏବେ ସିଡ଼ି ଅଛି, ଏଇ ସିଡ଼ିରେ ଆପଣମାନେ ଉପରକୁ ଯାଇପାରିବେ। ଉପରେ ହିଁ ଯେଉଁ ଅଛି ଶାନ୍ତି ସ୍ତୂପ ଯେଉଁଟା ଅଛି ଉପରେ ଅଛି। ତେବେ ଚାଲନ୍ତୁ ଉପରକୁ, ଆମେ ସେଠିରେ ଯିବା।
ଏବେ ଧଉଳି ଆସିଲା ବେଳେ ଯେଉଁ ଆସିବେ, ପାହାଚଟା ପଡ଼ିବ, ଏଇ ପାହାଚ ଦେଇ ଉପରକୁ ଯିବେ।
ଦେଖିପାରୁଥିବେ ଦୁଇ ପଟରେ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଅଛି, ସେଠି ଆପଣମାନେ କିଣିପାରିବେ।
ତେବେ ଦେଖିପାରୁଥିବେ ମୁଁ ଏବେ ଧଉଳିର ସାମ୍ନାରେ ଅଛି। ଆଉ ଆଜି ସଣ୍ଡେ ବୋଲି ଲୋକମାନଙ୍କର ବହୁତ ଭିଡ଼ ଅଛି। ଆଉ ତେବେ ଚାଲନ୍ତୁ ଭିତରକୁ ଦେଖିବା ଆଉ ସବୁ କ'ଣ ଅଛି।
ଏହା ହେଉଛି ଧଉଳି ଶାନ୍ତି ସ୍ତୂପ, ଏକ ଶାନ୍ତିର ପ୍ରତୀକ। ଖ୍ରୀଷ୍ଟପୂର୍ବ 261 ମସିହାରେ ଏଠି କଳିଙ୍ଗ ଯୁଦ୍ଧ ହେଇଥିଲା, ଯାହାଫଳରେ ବହୁତ ଲୋକଙ୍କ ଏଠି ଜୀବନ ଯାଇଥିଲା। ଆଉ ତାପରେ ଅଶୋକ ତା ଦେଖି ତାଙ୍କ ମନ ପରିବର୍ତ୍ତନ ହେଇଥିଲା, ଆଉ ସାଙ୍ଗେ ସାଙ୍ଗେ ସିଏ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ପରେ ଜାପାନ ବୁଦ୍ଧ ସଂଘ ଓ କଳିଙ୍ଗ ବୁଦ୍ଧ ସଂଘ 1972ରେ ତିଆରି କରିଥିଲେ। ସଫେଦ ଗୁମ୍ବକ ଓ ବୁଦ୍ଧଙ୍କ ମୂର୍ତ୍ତି ଏଠାରେ ଶାନ୍ତି ଓ ଅହିଂସାର ବାଣୀ ଦେଉଛି। ଧଉଳି ସ୍ତୂପ କେବଳ ଦେଖିବା ସ୍ଥାନ ନୁହେଁ, ଏହା ହେଉଛି ଏକ ଅନୁଭବ ଯାହାଠାରେ ମନ ଶାନ୍ତି ହୁଏ।
ବହୁତ ଗରମ ହେଉଛି, ତ ଏବେ ଆଖୁ ଜୁସ୍ ପିଉଛି। ଦେଖନ୍ତୁ, ବହୁତ ବହୁତ ଗରମ ହେଉଛି। ଆକ୍ଚୁଆଲି ଯେଉଁ 12ଟା 12:30ରେ ଆସିଛି, ଏଠି ବୁଲି ଆସିଛି। ଲୋକ ତ ଅଛନ୍ତି, କିନ୍ତୁ ସେମିତି ଲୋକ ହେବା କଥା ଯେଉଁ ଅନୁସାରେ ଟିକେ କମ୍ ଅଛନ୍ତି, କାରଣ ଗରମ ହେଉଛି। ଦେଖନ୍ତୁ। କେତେ ଟଙ୍କା ହେଲା ଆଜ୍ଞା? କେତେ ଟଙ୍କା ହେଲା? କେତେ ଟଙ୍କା ହେଲା? ଗୋଟେ ଦେବେ।
ଏବେ ଆମେ ଘରକୁ ଯିବା, ବୁଲାବୁଲି ସରିଲା, ତେବେ ଚାଲନ୍ତୁ ଘରକୁ ଯିବା।
ସତରେ ବହୁତ ଗରମ, ଆକ୍ଚୁଆଲି ବହୁତ ଗରମ, ବହୁତ ଗରମ ହେଉଛି। ଆଉ ଅଟୋ ତ ମିଳିଲାଣି। ମୁଁ ଏବେ ଦେଖୁଛି ଅଟୋ କେଉଁଠି ମିଳିବ। ସେ ଆକ୍ଚୁଆଲି ଧଉଳି ସରିଲା ପରେ, ମନ୍ଦିର ସରିଲା ପରେ, ତଳକୁ ଆସିଲା ପରେ ଏଇ ଜାଗା ଦେଖନ୍ତୁ, ଏଇଠି ମୁଁ ଅପେକ୍ଷା କରୁଛି ଅଟୋକୁ। ଅଟୋ ଆସିଲେ ପଳାଇବି।
ଏବେ ମୁଁ ଘରକୁ ଯାଉଛି। ଧଉଳି ଛକରୁ ବୁଲାବୁଲି ସବୁ ସରି ତେବେ ମୁଁ ଘରକୁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।